ତେବେ ନିର୍ବାଚନୀ ହିଂସାର ଖବର ଗଞ୍ଜାମରୁ, ବ୍ରହ୍ମପୁରରୁ ଦେଖିଲେ, ସାଲେପୁରରୁ ବି ନିର୍ବାଚନୀ ହିଂସାର ଖବର ଆସିଥିଲା। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ପଟ୍ଟାମୁଣ୍ଡାଇରେ ନିର୍ବାଚନୀ ହିଂସାର ଖବର ଆସିଥିଲା, ଯେଉଁଠି ପନିକିରେ ଆକ୍ରମଣ କରାଯାଇଥିଲା ତ କୋଉଠି ଛୁରା ମାଡ଼ ମଧ୍ୟ କରାଯାଇଛି। ସେଭଳି ମାହାଙ୍ଗାରେ ବି ନିର୍ବାଚନୀ ହିଂସାର ଖବର, ବୁଥ୍ ରିଗିଂର ଅଭିଯୋଗ। ମାହାଙ୍ଗାରେ ବୁଥ୍ ରିଗିଂ ଅଭିଯୋଗ ଆସିଥିଲା ଏବଂ ମାହାଙ୍ଗାରେ ଯେବେ ନିର୍ବାଚନ ଯେଉଁ ପର୍ଯ୍ୟାୟରେ ମାହାଙ୍ଗାରେ ନିର୍ବାଚନ ହୋଇଥିଲା, ବୁଥ୍ ରିଗିଂର ଅଭିଯୋଗ ମଧ୍ୟ ଆସିଥିଲା। ଜଣେ ବ୍ୟକ୍ତି ଅନ୍ୟ ଭୋଟରକୁ ଭୋଟ ଦେଉଥିବା ଅଭିଯୋଗ ହୋଇଥିଲା। ଜଣେ ବ୍ୟକ୍ତି ଅନ୍ୟ ଭୋଟରକୁ ଭୋଟ ଦେଉଥିବା ଅଭିଯୋଗ ହୋଇଥିଲା। ଏକାଧିକ ଭୋଟ ଦେଉଥିଲେ ଜଣେ ମତଦାତା, ଜଣେ ମତଦାତା ଏକାଧିକ ଭୋଟ ଦେଉଥିଲେ, ଏଇଭଳି ବୁଥ୍ ରିଗିଂର ଅଭିଯୋଗ ଆସିଥିଲା। ତେବେ 115, 176, 184, 185 ନମ୍ବର ବୁଥରୁ ଏହି ଅଭିଯୋଗ ଆସିଥିଲା। ମାହାଙ୍ଗାରେ ବୁଥ୍ ରିଗିଂ ଅଭିଯୋଗ। ତେବେ ଏହିଭଳି ବୁଥ୍ ରିଗିଂ କରାଯାଏ ଯେବେ ଜଣେ ଭୋଟର ଅନ୍ୟ ଦୁଇ ଚାରି ଜଣଙ୍କୁ, ଚାରି ପାଞ୍ଚ ଜଣଙ୍କୁ ଭୋଟ ଦେଇଦିଅନ୍ତି, ଆଉ ଏଇଭଳି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା କିମ୍ବା ଏଇଭଳି ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା ମାହାଙ୍ଗାରେ। ସେଭଳି ଭଦ୍ରକରେ ମଧ୍ୟ, ଭଦ୍ରକ ଧାମନଗରରେ ଦୋବଳ ପଞ୍ଚାୟତରେ ହିଂସା, ନିର୍ବାଚନୀ ହିଂସାର ଖବର। 151 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। 151 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀ ଦୁଶାସନ ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଚିକିତ୍ସା ପାଇଁ ତାଙ୍କୁ ଧାମନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଧାମନଗର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଭଦ୍ରକ ଧାମନଗର ଦୋବଲ ପଞ୍ଚାୟତରେ ହିଂସାର ଖବର। 151 ନମ୍ବର ବୁଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସେଭଳି କୋରେଇରେ, ଯାଜପୁର କୋରେଇରେ ଯେଉଁଠି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନରେ ଭୋଟ ପଡ଼ିଥିଲା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ବି ହିଂସାର ଖବର କୋରେଇରୁ ଆସିଥିଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଏଠି ହିଂସା, ବୁଥ୍ ଭିତରେ ପ୍ରିଜାଇଡିଂ ଅଫିସରକୁ ଆକ୍ରମଣ କରାଯାଇଥିଲା। ଯାଜପୁର କୋରେଇର 185 ନମ୍ବର ବୁଥରେ ଆକ୍ରମଣ, ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଲିପି।
ନିହାତି ରୂପେ ସୁଦେଶନା, କୋରେଇ ଉପରେ ନଜର ଥିଲା। କେବଳ କୋରେଇ ନୁହଁ, ସେପଟେ ଭଦ୍ରକରୁ ଆରମ୍ଭ କରି ଚାନ୍ଦବାଲି ପର୍ଯ୍ୟନ୍ତ ମଧ୍ୟ ଆମର ପ୍ରତିନିଧିମାନେ ପ୍ରତ୍ୟେକଟି ଖବର ଉପରେ ନଜର ରଖିଥିଲେ ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ କୋଉଠି ମତଦାନ ହେଉଛି ଆଉ କୋଉଠି କାଁ ଭାଁ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ଏ ତମାମ ଚିତ୍ର ଭିତରେ ଚାନ୍ଦବାଲିରେ ମଧ୍ୟ କିଛି ବିଭିନ୍ନ ବୁଥରେ ଗଣ୍ଡଗୋଳ ହେଉଥିବା ଗୋଟିଏ ଅଭିଯୋଗ ଆସିଥିଲା। କେବଳ ଏତିକି ନୁହେଁ, ଭାତପଡ଼ାର 161 ନମ୍ବର ବୁଥରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ, ଯୋଉଠି ଆମେ ଦେଖୁଛୁ ଯେ 24 ନିର୍ବାଚନରେ ଦୁଇ ଦଳଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେଉଛି, ସେଇଠି ଦୁଇ ଦଳଙ୍କର ସମର୍ଥକଙ୍କ ମଧ୍ୟରେ ବା ଗୋଷ୍ଠୀଙ୍କ ମଧ୍ୟରେ କେମିତି ମୁହାଁମୁହିଁ ପରିସ୍ଥିତି ଉପୁଜୁଛି। ତ 111, 115 ନମ୍ବର ବୁଥରେ ବି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ହେଉଛି ଚାନ୍ଦବାଲି ନିର୍ବାଚନୀ ହିଂସା କଥା ଆମେ ଆଲୋଚନା କରୁଛୁ। ତ ଖଲିକୋଟରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ସବୁଠି କାଁ ଭାଁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏହି 2024 ନିର୍ବାଚନରେ। ତ ଚାରୋଟି ପର୍ଯ୍ୟାୟରେ ମତଦାନ ଓଡ଼ିଶାରେ ହୋଇଥିଲା। ଚାରୋଟି ପର୍ଯ୍ୟାୟ ମତଦାନ ଭିତରୁ ଗତକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ଥିଲା। ଆଉ ଏଇ ଚତୁର୍ଥ ପର୍ଯ୍ୟାୟ ମତଦାନ ଭିତରେ ଆମେ କେନ୍ଦ୍ରାପଡ଼ା, ଭଦ୍ରକ ଏଇ ସବୁ ସ୍ଥାନରେ କେମିତି ଦେଖିଥିଲୁ ଯେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଆଉ ସେପଟେ ଚେଷ୍ଟା ମଧ୍ୟ କରାଯାଇଥିଲା ଯେ ଏ ଶେଷ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳାରେ କେମିତି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ତ ଏ ଚେଷ୍ଟା ଭିତରେ ଏଇସବୁ କିଛି କିଛି ଚିତ୍ରକୁ ନେଇ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ। ତ ଆଉ ଆମେ କହିପାରିବା ଯେ ଗୋଟିଏ ଦିନ ପରେ ଫଳାଫଳ ସାମ୍ନାକୁ ଆସିବ, 24 ସିଂହାସନ କାହାର ହେବ ତା ସ୍ପଷ୍ଟ ହେବ, ଏଥର କିଏ ଜନାଦେଶ କାହା ସପକ୍ଷରେ ଯାଉଛି ତା ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟରେ ଗୋଟିଏ ରାଜନୈତିକ ମାହୋଲ ବେଶ ସରଗରମ ରହିଛି, ବେଶ ଉଷ୍ମ ରହିଛି ଆମେ କହିପାରିବା। ତିନି ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ଯଦି ଆମେ ଆଲୋଚନା କରିବା, ବିଜେଡି ବିଜେପି ବେଶ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସେପଟେ ବିଜେଡି କହୁଛି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ, ତ ଅନ୍ୟପଟେ ବିଜେପି କହୁଛି ଏଥର ଆମେ ପ୍ରଥମ କରି ସରକାର ଗଠନ କରିବାକୁ ଯାଉଛୁ। ତ କାହା ସପକ୍ଷରେ ଜନମତ ଯାଉଛି ତା ଅପେକ୍ଷା କରିବାକୁ ପଡ଼ିବ ଜୁନ 4 ତାରିଖକୁ। କିନ୍ତୁ ଏହା ପୂର୍ବରୁ ଆମେ ଆଲୋଚନା କରୁଛୁ ଯେ ଏଇ ଶାନ୍ତି ଶୃଙ୍ଖଳାରେ ମତଦାନ ଭିତରେ କେଉଁଠି କାଁ ଭାଁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ତ ଚାନ୍ଦବାଲି କଥା ଆମେ ଆଲୋଚନା କରୁଥିଲୁ, ଯେଉଁଠି ଦୁଇଟି ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ବିଜେଡି ବିଜେପିର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କିନ୍ତୁ ସବୁଠାରୁ ବେଶ ଚର୍ଚ୍ଚାର ଥିଲା ତ ଖଲିକୋଟ ନିର୍ବାଚନୀ ହିଂସା, ଯୋଉଠି ଜଣେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା ଆଉ ପୋଷ୍ଟର ମରାକୁ ନେଇ ଉଭୟ ଦଳଙ୍କ ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଅନ୍ୟପଟେ ଗତକାଲି ଯେତେବେଳେ କେନ୍ଦ୍ରାପଡ଼ାରେ ମତଦାନ ହେଉଥିଲା, ତ ସେଇଠି ଦେଖିବାକୁ ମିଳିଥିଲା ଯେ ଉଭୟ ଦଳଙ୍କ ଭିତରେ, ଉଭୟ ଦଳର ଯୋଉ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଭିତରେ କେମିତି ପନିକିରେ ଆଉ ଗୋଟିଏ ଗୋଷ୍ଠୀ ଆଉ ଜଣକୁ ଆକ୍ରମଣ କରୁଛି, ଆଉ ଏ ମାମଲାଟି ଥାନାରେ ଯାଇ ପହଞ୍ଚିଥିଲା। କେବଳ ଏତିକି ନୁହେଁ, ଯଦି ଆମେ ସେପଟେ ଚାନ୍ଦବାଲିଠୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରୁ କେଉଁଠି ନା କେଉଁଠି କାଁ ଭାଁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା, ଯୋଉଠି କୁହାଯାଏ ଯେ ନିରପେକ୍ଷ ଭାବେ ମତଦାନ ହେବ।
ଲିପି, ଯେଉଁଠି ଦୁଇ ଦଳର କର୍ମୀମାନେ ମୁହାଁମୁହିଁ ହୋଇଥିଲେ, ସେଇଭଳି ସ୍ଥିତି ସହ ଏମିତି ବି ଦେଖିବାକୁ ମିଳିଛି ଯେ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ମଧ୍ୟ ବୁଥ୍ ଭିତରକୁ ପ୍ରବେଶ କରୁଛନ୍ତି, ତାଙ୍କୁ ବୁଥ୍ ଭିତରୁ ବାହାରକୁ କାଢୁଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ ମଧ୍ୟ କରୁଛନ୍ତି ଯେ ଭୋଟକୁ କାହିଁ ପ୍ରଭାବିତ କରିବାକୁ ଚାହୁଁଛନ୍ତି।
ତେବେ ସୁଦେଶନା, ଆମ ସହିତ ଅତିଥି ବରିଷ୍ଠ ସାମ୍ବାଦିକ କହିପାରିବା ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେ ସବୁବେଳେ କୁହାଯାଏ ନିରପେକ୍ଷ ଭାବେ ନିର୍ବାଚନ ହେବା ଦରକାର, କିନ୍ତୁ ଆପଣ ଦେଖନ୍ତୁ ଏଇ 24 ନିର୍ବାଚନରେ ବି ଯୋଉ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯୋଉ ଗଣତନ୍ତ୍ରର ଏଇ ଯୋଉ ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି? ହିଂସାତ୍ମକ ହୋଇଯାଉଛନ୍ତି ପ୍ରାର୍ଥୀ ଆଉ କେଉଁଠି ପ୍ରାର୍ଥୀଙ୍କ ସମର୍ଥକ?
ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଅତୀତରେ ନିର୍ବାଚନରେ ମତେ କାହିଁ ମନେ ପଡୁନି ଯେ ଏଭଳି ଏତେ ବ୍ୟାପକ ପରିମାଣରେ ହିଂସାକାଣ୍ଡ ଆଗରୁ କୌଣସି ନିର୍ବାଚନରେ ଦେଖିଥିଲା ଭଳି ଅନ୍ତତଃ ମୋର ମନେ ହଉନାହିଁ। ଏଥର ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ପ୍ରଚାର ଚାଲିଥିଲା ବେଳେ ଏବଂ ନିର୍ବାଚନ ଯୋଉଦିନ ଭୋଟିଂ ହେଇଛି ସେଦିନ ଏବଂ ତାପରେ ମଧ୍ୟ ହିଂସାକାଣ୍ଡ ଜମା ଥମିବାର ନାଁ ନଉନାହିଁ। କାଲି ନିର୍ବାଚନ ସରିଗଲା, ତାପରେ ମଧ୍ୟ ଆମେ ବିଭିନ୍ନ ଜାଗାରୁ ହିଂସାକାଣ୍ଡର ରିପୋର୍ଟ ପାଉଛୁ। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। ଓଡ଼ିଶା ଭଳି ରାଜ୍ୟ ଯୋଉଠି ଆଗରୁ ନିର୍ବାଚନ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ସବୁବେଳେ ସମ୍ପନ୍ନ ହଉଥିଲା, କିନ୍ତୁ ଏଇ ନିର୍ବାଚନରେ ତାର ଗୋଟେ ବଡ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏବଂ ଏଇଟା ଗୋଟେ ପ୍ରକାରର ସୂଚଉଛି ଯେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ଭିତରେ ଏଥର ପ୍ରତିଦ୍ୱନ୍ଦିତା ଅତ୍ୟନ୍ତ ତୀବ୍ର ହେଇଛି ଏବଂ ସେଇଥିପାଇଁ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଏଇ ହିଂସାକାଣ୍ଡରେ। ଉଭୟ ପକ୍ଷର କର୍ମୀ ଏବଂ ତୃଣମୂଳ ସ୍ତରରେ ଯୋଉମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ କେହି କାହାକୁ ପିଞ୍ଚେ ଛାଡିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ
ସାହୁ, ପ୍ରତିଦ୍ୱନ୍ଦିତା ଟପ୍ ହେଉଛି ତା ତ ଠିକ ଅଛି, ତ ଏଭଳି ହିଂସାତ୍ମକ ଢଙ୍ଗରେ କାହିଁକି ଆସୁଛନ୍ତି?
ହିଂସାତ୍ମକ ଦେଖନ୍ତୁ, ଆମେ ନିର୍ବାଚନଟା ନିଶ୍ଚିତ ଭାବରେ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ହବାଟା ବିଧେୟ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ତୃଣମୂଳ ସ୍ତରରେ, ନେତା ସ୍ତରରେ ହୁଏତ ତାଙ୍କ ଭିତରେ ସୌହାର୍ଦ୍ଦ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ରହୁଛି, ବିଭିନ୍ନ ସମୟରେ ଯେତେବେଳେ ସାମ୍ନାସାମ୍ନି ହେଇଯାଉଛନ୍ତି କୋଳାକୋଳି ବି ହଉଛନ୍ତି ଏବଂ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଥାବାର୍ତ୍ତା ହବାର ଆମେ ଦେଖୁଛୁ ସେ। କିନ୍ତୁ କର୍ମୀମାନଙ୍କ କ୍ଷେତ୍ରରେ ସେଇ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣଟା ରହୁନି, ସେମାନେ ତାକୁ ଗୋଟେ ଯୁଦ୍ଧ ଭଳି ନଉଛନ୍ତି। ନିର୍ବାଚନରେ ହାର ଜିତ ତ ଲାଗିଥାଏ, କିନ୍ତୁ ଏଟାକୁ ଗୋଟେ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ସୈନିକର ଯୋଉ ମାଇଣ୍ଡ ସେଟ୍ ଥାଏ ବା ଯୋଉ ପ୍ରକାର ମାନସିକ ସ୍ଥିତି ଥାଏ, ସେଇଭଳି ମାନସିକ ସ୍ଥିତି ନେଇକିରି ଏମାନେ ନିର୍ବାଚନକୁ ଓହ୍ଲଉଛନ୍ତି, ଯୋଉଥିପାଇଁ କି ନେତାମାନଙ୍କ ସ୍ତରରେ ଯାହା ଥାଉ ପଛେ କର୍ମୀମାନେ କାହାରିକୁ ଇଞ୍ଚେ ଛାଡିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି ଅନେକ ସମୟରେ।
ନିହାତି ସାହୁ, ହାର ଜିତ ତ ନିର୍ବାଚନରେ ଲାଗି ରହିଥାଏ, ଏକଥା ସମସ୍ତେ ଜାଣିଥାନ୍ତି, କିନ୍ତୁ ଏଇ ଯୋଉ ହିଂସା ପରମ୍ପରାଟି ତାହା ଆଦୌ ଶୁଭଙ୍କର ନୁହେଁ ଆଗାମୀ ଦିନ ପାଇଁ ଆମେ କହିପାରିବା।
ଯେକୌଣସି ଲୋକ କହିବ, ଯେକୌଣସି ସୁସ୍ଥ ମସ୍ତିଷ୍କର ଲୋକ କହିବ ଯେ ଏଇଟା ଆଦୌ ସ୍ପୃହଣୀୟ ନୁହଁ, ଗ୍ରହଣୀୟ ନୁହଁ ବା ଏବଂ ଏଇଟା ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ କଥା, ଉଦ୍ବେଗ ସୃଷ୍ଟି କଲା ଭଳି କଥା। କାହିଁକି ନା ବେଙ୍ଗଲରେ, ବିହାରରେ ଆମେ ଦେଖିଛୁ ନିର୍ବାଚନୀ ହିଂସାଟା ଅତି ସାଧାରଣ କଥା, କିନ୍ତୁ ଓଡ଼ିଶାରେ ଏଭଳି ନିର୍ବାଚନୀ ହିଂସା ଏତେ ବ୍ୟାପକ ପରିମାଣରେ କେବେ ଆଗରୁ ଦେଖିବାକୁ ମିଳୁନଥିଲା। ତେଣୁକରି ଓଡ଼ିଶା ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, ଗୋଟେ ଉଦ୍ବେଗର ବିଷୟ ଏବଂ ଗଣତନ୍ତ୍ରରେ ହିଂସାର ଆଦୌ ସ୍ଥାନ ନାହିଁ। ଯିଏ ଜିତୁ ଯିଏ ହାରୁ, ଗୋଟେ ସବୁବେଳେ ଟ୍ରାନ୍ସଫର ଅଫ ପାୱାର ଯଦି ହଉଛି ସେଟା ଶାନ୍ତିପୂର୍ଣ୍ଣ ଭାବରେ ହବାଟା ଗଣତନ୍ତ୍ରର ଗୋଟେ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବା ଦରକାର, କିନ୍ତୁ ଯେଉଁଭଳି ଭାବେ ହିଂସା ଏବେ ଦେଖିବାକୁ ମିଳିଛି ଓଡ଼ିଶାରେ ତ ତାହା ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ଆମେ ସେହି କିଛି ଚିତ୍ର ଉପରେ ଆଲୋଚନା କରୁଥିଲୁ ଯେ କେମିତି ନିର୍ବାଚନୀ ହିଂସା ଏଇ ନିର୍ବାଚନରେ ଦେଖିବାକୁ ମିଳିଛି।